ପ୍ରାଇଭେଟ ମେଡିକାଲ ଆଉ ଆମର ଏଠି ଯାହା ଚାର୍ଜେସ୍ ତମେ ଦବାକୁ ବାଧ୍ୟ।
ହଁ।
ଟ୍ରାଏ କରିଥିଲୁ, ସେ 2 ଦିନ 4 ଦିନ ଏମିତି କହି କହି 40 ଦିନ ହେଇଗଲା।
କିଛି କହିବନି?
ତାପରେ ହିସାବ ପତ୍ର ବିଲରେ ବି ବହୁତ ଏପଟ ସେପଟ ହେଇଛି।
ହଁ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର।
ଆଉ ମନ ଇଚ୍ଛା ବିଲ୍ ପକେଇଛନ୍ତି।
ଫ୍ରେଣ୍ଡଟା ହେଲାନି। ହ୍ୟାଲୋ ଦୋସ୍ତ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଫାଷ୍ଟ କହିଲେ ଯେ
ସମୟ ବାଜିଲାଣି 12:30।
ଆଉ ପେସେଣ୍ଟ ଠିକ ଠାକ
ଏବେ ରୋଷେଇବାସ ସାରିକି ଆଉଛି। ରୋଷେଇବାସ ବୋଲିକି ଆଜି କିଛି ଘରେ ପରିବା ନଥିଲା।
ମିଳିଲାନି, ତ ସେଥିପାଇଁ ଆମେ
ସାଧା ଭାତ, ଡାଲମା ଆଉ ଆଳୁ ଭର୍ତ୍ତା, ଏଇ ତ କାମ ଚଳେଇଦେବା। ଆଉ କ'ଣ କରିବା? ନାହିଁ ତ ଲକଡାଉନ୍, ଆଜି ସଟଡାଉନ୍, ଦୋକାନ ବଜାର ସବୁ ବନ୍ଦ।
ଏବେ ମୋବାଇଲରେ କଣ ଦେଖୁଛ?
ହାଁ।
ମୋବାଇଲରେ?
ମୋବାଇଲରେ ଦେଖୁଛି କେମିତି କଳିଙ୍ଗ ହସ୍ପିଟାଲରେ ଗୋଟେ ଲୋକକୁ ଇଏ 40 ଦିନ କାଳ ପକେଇ ପକେଇ ତାକୁ 8 ଲକ୍ଷ ଟଙ୍କା ନେଇଗଲେ, କିନ୍ତୁ ତାକୁ ମାରିଦେଲେ। ତାଙ୍କ ପରିବାର କାନ୍ଦୁଛନ୍ତି। ସେ ନ୍ୟୁଜ୍ଟା ମୁଁ ଦେଖୁଛି। ମାନେ ଏ ପରିସ୍ଥିତି କ'ଣ ଚାଲିଛି ଏସବୁ।
ସେଠି କିଛି ବି ତାଙ୍କର କିଛି ରେସ୍ପନ୍ସ ହିଁ ରହିଲାନି।
ଆପଣମାନେ କେମିତି ଅଛନ୍ତି?
ଆମେ ଖାଲି ମୁଁ ତ କାଲି ହିଁ ଗଲି, ତାଙ୍କର ଲୋକ ଥିଲେ, ସେ ତ ମୂର୍ଖ ଲୋକ, ଜାଣିପାରିଲେନି କିଛି।
ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ। ସବୁବେଳେ ସାନିଟାଇଜର, ମାସ୍କ ସବୁବେଳେ ପିନ୍ଧନ୍ତୁ, ଦୂରତା ରକ୍ଷା କରନ୍ତୁ।
ମୁଁ ଖାଲି ଶୁଣିକି ଭାଇ ଗଲା ପରେ ମୁଁ ତାଙ୍କୁ ଯେତେ ରିପୋର୍ଟ ମାଗିଲି, ସେ ରିପୋର୍ଟ କିଛି ମୋତେ ମେନସନ୍ ବି କଲେନି।
ଆଉ କ'ଣ କହିବି?